ଡାକ୍ତର ବାବୁଙ୍କ ଘରୁ କୋଟିଏ 13 ଲକ୍ଷ ଟଙ୍କା। ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର, ଯିଏକି ନିମାପଡ଼ା ଚାରିଛକର ମେଡ଼ିକାଲରେ କାର୍ଯ୍ୟରତ ଥିଲେ, ସୁକାନ୍ତ କୁମାର ଜେନା, ଯେତେବେଳେ ତାଙ୍କୁ 5000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଭିଜିଲାନ୍ସ ଟିମ୍, ସେତେବେଳେ ତାଙ୍କ ଘରେ ଛାପା ମାରିଥିଲା। ଭୁବନେଶ୍ୱର କଳାରାହାଙ୍ଗା ସ୍ଥିତ ଯେଉଁ ଘର ରହିଛି ସେଠି କସ୍ମୋ ଡୁପ୍ଲେକ୍ସ, ସେଠି ଛାପା ମାରିଥିଲା ଭିଜିଲାନ୍ସର ଟିମ୍। ଏବଂ ଯେତେବେଳେ ଭିଜିଲାନ୍ସର ଟିମ୍ ସେଠି ଛାପା ମାରିଥିଲା, ସେତେବେଳେ ତାଙ୍କର ଟଙ୍କା ଦେଖି ଭିଜିଲାନ୍ସର ଟିମ୍ ପୁରା ତାଜୁବ ହୋଇଯାଇଥିଲା, କାହିଁକିନା ତାଙ୍କ ଘରୁ ଏକକାଳୀନ କୋଟିଏ 13 ଲକ୍ଷ ଟଙ୍କା ବର୍ତ୍ତମାନ ଜବତ କରିଥିଲା ଭିଜିଲାନ୍ସ। ଇଏ ହେଉଛି ଭିଜିଲାନ୍ସ କାର୍ଯ୍ୟାଳୟ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଥିରେ କି ଟଙ୍କା ଗଣା ମେସିନ୍ ହାତରେ ଗଣି ହେଲା ନାହିଁ, ଟଙ୍କା ଗଣା ମେସିନ୍ର ଆବଶ୍ୟକତା ପଡ଼ିଲା ଏବଂ ପୋଲିସ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଟଙ୍କା ଗଣା ମେସିନ୍ରେ ତାଙ୍କର ଟଙ୍କା ଗଣା ଚାଲିଛି। କୋଟିଏ 13 ଲକ୍ଷ ଟଙ୍କା ତାଙ୍କଠାରୁ ଜବତ କରାଯାଇଛି। ତେବେ ଏତେ ଟଙ୍କା ସିଏ ଆଣିଲେ କେଉଁଠୁ, ତା ନେଇ ବର୍ତ୍ତମାନ ଛାନଭିନ କରୁଛି ଭିଜିଲାନ୍ସ। କିନ୍ତୁ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସୁଥିଲା ଆୟ ବହିର୍ଭୂତ ସମ୍ପତ୍ତି ଅଛି ଏବଂ ଜଣେ ମହିଳାଙ୍କ ଠାରୁ, ଗର୍ଭବତୀ ମହିଳାଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ ଡାକ୍ତର ବାବୁ ଜଣକ, ଏବଂ ଯେତେବେଳେ ଲାଞ୍ଚ ନେଉଥିଲେ ସେତେବେଳେ ଭିଜିଲାନ୍ସର ଟିମ୍ ସେଠି ଛାପା ମାରିଲା ଏବଂ ଛାପା ମାରିବା ପରେ ତାଙ୍କଠାରୁ ଯେ ପଇସା ମଧ୍ୟ ଜବତ କରାଯାଇଥିଲା। କିନ୍ତୁ ଘଟଣାର ତଦନ୍ତ ପାଇଁ ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କର କଳାରାଙ୍ଗା ସ୍ଥିତ ଯେଉଁ କସ୍ମୋପଲି ଡୁପ୍ଲେକ୍ସ ରହିଛି, ସେ ଡୁପ୍ଲେକ୍ସରେ ଯେତେବେଳେ ରେଡ୍ କରିଥିଲା, ସେତେବେଳେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଜାଣିବାକୁ ପାଇଥିଲା ଅମାପ ସମ୍ପତ୍ତିର ଅଧିକାରୀ ହେଉଛନ୍ତି ଏହି ଡାକ୍ତର ବାବୁ ସୁକାନ୍ତ କୁମାର ଜେନା ମହୋଦୟ, ଏବଂ ତାଙ୍କ ଘରୁ ଏକକାଳୀନ ସେମାନେ କୋଟିଏ 13 ଲକ୍ଷ ଟଙ୍କା ଜବତ କରିଥିଲା। ତେବେ ନିହାତି ଭାବରେ ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ପାଖାପାଖି କୋଟିଏ, କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚାହିଁବା ଯେ ପ୍ରକୃତରେ ଏଇ ଯେଉଁ ଡାକ୍ତର ବାବୁ ଜଣକ ଏତେ ଟଙ୍କା ଆଣିଲେ କେଉଁଠୁ, ତାକୁ ନେଇକି ବର୍ତ୍ତମାନ ପୋଲିସ ଯେଉଁ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଛାନଭିନ କରୁଛି। ପ୍ରକୃତରେ ଏତେ ଯେଉଁ ସୁକାନ୍ତ ଜେନା ଏତେ ଟଙ୍କା ଏକକାଳୀନ ଏତେ କୋଟିଏ 13 ଲକ୍ଷ ଟଙ୍କା ଘରେ ରଖିଥିଲେ ଏବଂ ଯେତେବେଳେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଟଙ୍କା ଦେଖିଥିଲା, ସେତେବେଳେ ଟଙ୍କା ଗଣା ମେସିନ୍ର ଆବଶ୍ୟକତା ପଡ଼ିଲା। ଭିଜିଲାନ୍ସ ଟିମ୍ ଟଙ୍କା ଜବତ କରି ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟ ଅଫିସରେ ବର୍ତ୍ତମାନ ଟଙ୍କା ଗଣା ଚାଲିଛି। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଟଙ୍କା ସୁକାନ୍ତ ବାବୁଙ୍କର ରଖିଥିଲେ ଘରେ, ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଜବତ କରିବା ସହିତ ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ହୁଏତ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ଆଗରେ ଦେଇପାରିବେ ନାହିଁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍,
କୋଉଠୁ ବାହାରିଲା, କେତେ ଟଙ୍କା?
ତାଙ୍କ ଘରୁ ମାନେ ଲକ୍ଷେ କୋଟିଏ 13 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବାହାରିଛି। ଆମେ ସେଇଟା ହିସାବ ଏକ୍ଜାକ୍ଟ ଫିଗର ବାହାର କରିବା ଲାଗି ଆମେ ମେସିନ୍ ସାହାଯ୍ୟରେ ସେଇଟା କାଉଣ୍ଟ କରୁଛୁ।
ସାର୍, କିଛି ଉତ୍ତର ରଖିଲେ କି ସୁକାନ୍ତ ବାବୁ କିଛି ଉତ୍ତର ରଖିଛନ୍ତି, ଏତେ ଟଙ୍କା କୋଉଠି କାହିଁକି?
ନାଇଁ, ସିଏ ବର୍ତ୍ତମାନ ସୁଦ୍ଧା କହିପାରୁନାହାନ୍ତି, କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି।
ସାର୍, ଗୋଟେ ନର୍ସିଂ ହୋମ୍ କରିବା ପାଇଁ କହୁଥିଲେ ଟଙ୍କା।
ଆଉ ସେ କହୁଛନ୍ତି, କିନ୍ତୁ ତାଙ୍କ ପାଖରୁ ନାହିଁ, ତାଙ୍କ ଘର ଲୋକଙ୍କ ଠାରୁ ଆମେ ଯାହା ଶୁଣୁଛୁ।
ନିଶ୍ଚିତ ଭାବରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଏତେ ଟଙ୍କା ସିଏ କେଉଁଠୁ ଆଣିଥିଲେ ଏବଂ କେଉଁ କାର୍ଯ୍ୟରେ ରଖିଥିଲେ, ଏତେ ଟଙ୍କା କାହିଁକି ଘରେ ରଖିଥିଲେ, ତାକୁ ନେଇକି ବର୍ତ୍ତମାନ ପୋଲିସ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଛାନଭିନ କରୁଛି। ଏବଂ ସେ ଯେଉଁ କଥା ଯେଉଁଥିପାଇଁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ଜଣେ ଯୁବତୀ ଯେଉଁ ମହିଳାଙ୍କ ଠାରୁ, ଗର୍ଭବତୀ ମହିଳାଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ ଏବଂ ଯେତେବେଳେ ଲାଞ୍ଚ ନେଉଥିଲେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ପୋଲିସ ଏବଂ ଯେତେବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲେ କୋଟିଏ 13 ଲକ୍ଷ ଟଙ୍କା ଏକକାଳୀନ ପାଇଥିଲା। ବର୍ତ୍ତମାନ ପୋଲିସ ଘଟଣା ତଦନ୍ତ କରୁଛି ଏବଂ ସୁକାନ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।